ନମସ୍କାର friends, welcome to our channel Odia ସିଲାଇ ଶିକ୍ଷା। ଆଜିର ଭିଡ଼ିଓରେ ଆମେ ଶିଖିବା, ଦେଖନ୍ତୁ ମୁଁ ଲେଖି ନେଇଛି ତ ବଡି କିମ୍ବା ବ୍ଲାଉଜରୁ ମାପ କରି ଡିପ୍ ନେକ୍ ବ୍ଲାଉଜ ତିଆରି କଲେ ଆମେ ଲୁଜ୍ ଯେଉଁଟା ଢିଲା କହୁଛେ ଦେବା କି ନାହିଁ, କେଉଁ ଜାଗାରେ ଦେବା, ତ ସେଇଟା ଏବେ ଜାଣିବା। ତ ଦେଖନ୍ତୁ, ଫାଷ୍ଟ କହିବି ଯେଉଁ ଆମର ବଡି ମେଜରମେଣ୍ଟ ଭିଡ଼ିଓ ଅପଲୋଡ଼ ହେଇସାରିଛି, ଆପଣମାନେ ଦେଖିପାରିବେ କେମିତି ଆମେ ବଡ଼ିକୁ ମେଜରମେଣ୍ଟ କରିଥାଉ। ଡିପ୍ ନେକ୍ କାହାକୁ କହନ୍ତି ତ ଆଗରୁ ମୁଁ ବୁଝେଇ ସାରିଛି, ତ ଆପଣମାନେ ଭିଡ଼ିଓକୁ ଦେଖିକି ଜାଣିପାରିବେ ପୂର୍ବ ଭିଡ଼ିଓରୁ। ତ ତଥାପି ଆଉଥରେ ଏଠାରେ ବୁଝାଉଛି ଗୋଟେ ବ୍ଲାଉଜ୍ ନେଇକି। ତ ଦେଖନ୍ତୁ, ଏଠାରେ ଏଇଟା ଆମର ଡବଲ୍ କଟୋରୀ ବ୍ଲାଉଜ୍ ରହିଛି। ତ ଆମର ଏଇଟା ଆମର କ'ଣ କହନ୍ତି ବେକର ଗଭୀର, ଯେଉଁଟାକି 8ରୁ ଷ୍ଟାର୍ଟ ହେଉଛି, ଆମର ଡିପ୍ ହିସାବ କରାଯିବ ହେଲା, ଏଇଟାକୁ ଡିପ୍ ଆମେ କହୁଛେ। ତ ଆମର ଏ ଗଭୀର ଥିଲେ ତ ଦେଖନ୍ତୁ ଆମେ ଢିଲା ଦେବା କି ନାହିଁ, ଯେଉଁଟା ଆମେ ଲୁଜ୍ କହିଥାଉ, ତ ବଡ଼ିରୁ ମେଜରମେଣ୍ଟ କରୁ କି ଆମେ ବ୍ଲାଉଜ୍ କରୁ, ଦେବା କି ନାହିଁ ପ୍ରଥମେ ବୁଝିବା। ବଡ଼ିରୁ ଫାଷ୍ଟ ବୁଝିବା ଆମେ ବଡ଼ିରୁ। ଦେଖନ୍ତୁ, ଆମେ ଯଦି ବଡ଼ିରୁ ମେଜରମେଣ୍ଟ କରୁଛେ, କେଉଁ କେଉଁ ଜାଗାରେ ଆମେ ଢିଲା ଦେବା କି ନାହିଁ ଏବେ ବୁଝେଇବି। ଏବେ ବ୍ଲାଉଜଟାକୁ ଓଲଟେଇ ନେଲି ମୁଁ ଓଲଟା ସାଇଡ଼୍ ପଟକୁ। ତ ଦେଖନ୍ତୁ, ବଡ଼ିରୁ ଯଦି ଆମେ ଯେତେବେଳେ ମେଜରମେଣ୍ଟ କରୁଛେ ବଡ଼ିରୁ, ତ ଆମେ ଯେତେବେଳକୁ ହାତର ଫିଟିଂ ମାରିବା, ଦେଖନ୍ତୁ ଏଇଟା ହାତ ମହୁରି କହନ୍ତି, ଏଇଠୁ ଏତିକ ଆମର କ'ଣ ରହୁଛି ନା ହାତର ମହୁରି ରହୁଛି, ହାତର ବଟମ୍ ରହିଲା। ତ ଏଇଠି ଫିଟିଂ କଲାବେଳେ ଆପଣମାନଙ୍କର ଯାହା ଥିବ, ମନେକର ଏଠାରେ ହେଉଛି କେତେ ନା ହାତର ଗୋଲେଇ ଆପଣମାନଙ୍କର କେତେ ହେଉଛି 10 ହେଉଛି, ଏ ଗୋଲେଇଟା ପୁରା 10 ରହୁଛି। ତ ଏଠାରେ ଆପଣମାନେ 0.2 କ'ଣ କରିବେ ନା ଏଠାରେ ଆଡ଼୍ କରିବେ। ତ ପଏଣ୍ଟ ଏପଟ 2 ପଏଣ୍ଟ ସେପଟୁ 2 ଯିବ, କେତେ ହେଲା ନା 0.4 ଆସିବ। ତ ଏଠାରେ କ'ଣ ଆସିବ ନା 0.4, ଆପଣମାନେ 10.4 ଆଡ଼୍ କରିକି ତାପରେ ଦୁଇ ଭାଗ କରିକି ଏଠାରେ ପଏଣ୍ଟ ଲେଖା ଏଠାରେ କ'ଣ କରିବେ ନା ଆମର ଲୁଜିଂ ଦେବେ। ତ ଆମର କେତେ ହେଲା, ତ ଭାଗ କଲେ ଦୁଇରେ ଆମର ଆସିଗଲା 5.2। ତ ଆପଣମାନେ ଏଇ ଜାଗାଟା 5.2 ହିସାବରେ କ'ଣ କରିବେ, ଫିଟିଂ ଏମିତି ଦେଇପାରିବେ। ଏଠି 2 ପଏଣ୍ଟ ଲୁଜିଂ ଦେବେ ବଡ଼ିରୁ ଯଦି ମେଜରମେଣ୍ଟ କରୁଛନ୍ତି, ବୁଝିହେଲା। ତ ଆଉ ରହିଲା ଆମର କ'ଣ ରହିଲା ଦେଖନ୍ତୁ, ତାପରେ ଆମର ଉପର ଛାତି ଯେଉଁଟା ଅପର ଚେଷ୍ଟ କହୁଛେ, ଅପର ଚେଷ୍ଟ ଲାଇନ୍ ଏଇ ଗୋଟାକ ଦେଖନ୍ତୁ। ଏଇଠି ଯଦି ଆପଣମାନଙ୍କର ଦରକାର ପଡ଼େ ଦେବେ, ନହେଲେ ସେମିତି କିଛି ଜରୁରୀ ନାହିଁ। ତ ଏଠି 2 ପଏଣ୍ଟ ମଧ୍ୟ ଦେଇପାରିବେ ଯଦି କଷ୍ଟମର ଡିମାଣ୍ଡ ରହୁଛି କି ଏଠି ଲୁଜ୍ ଦରକାର, ତ ଆପଣମାନେ ଦେଇପାରିବେ। ପୂର୍ବ ଭିଡ଼ିଓରେ ମୁଁ ଯେଉଁ ହିସାବରେ ମେଜରମେଣ୍ଟ କରିକି କାନ୍ଧ କାଖ ଲମ୍ବ ରଖୁଛି, ତ ଆପଣମାନଙ୍କୁ ଆଉ ଲୁଜିଂ ଦେବାକୁ ପଡ଼ିବ ନାହିଁ, ତ ଆରାମସେ ଫିଟିଂରେ ଆସିଯିବ। ତ ଯଦି ଏଠାରେ ଦରକାର ପଡ଼େ 2 ପଏଣ୍ଟ ଏପଟୁ 2 ପଏଣ୍ଟ ସେପଟୁ 2 ପଏଣ୍ଟ ଆପଣମାନେ ଲୁଜିଂ ଦେଇପାରିବେ। ଅଣ୍ଟାରେ ଜମା ବି ଲୁଜିଂ ଦେବେନି, ତ ବ୍ଲାଉଜ୍ ଫିଟିଂ ଆସିବନି ଠିକ୍ରେ। ଏବେ ବୁଝିପାରିଲେ ବଡ଼ିରୁ ନେଲେ ଆପଣମାନେ କେଉଁ କେଉଁ ଜାଗାରେ ଲୁଜିଂ ଦେବା ଦରକାର। କିନ୍ତୁ ଏଠି ଦେଖନ୍ତୁ ଉପର ଛାତି ଆଉ ଆପଣଙ୍କର ଅଣ୍ଟା, ଏଇଟା ଆପଣଙ୍କର ଦରକାର ପଡ଼ିଲେ ଦେବେ, ନ ଦେଲେ ବି ଚଳିବ। କିନ୍ତୁ ଏଠାରେ ଯେଉଁ ହାତର ମହୁରି ରହିଲା, ତ ଏଠାରେ କମ୍ପଲସରି ବଡ଼ିର ମେଜରମେଣ୍ଟ କଲେ ଆପଣମାନେ 0.2 ଏଠାରେ ଦେଇକରି ମାର୍କ କରିକି ସିଲେଇ କରିବେ, ନହେଲେ ତ ଏଠି ଟାଇଟ୍ ହେବ, ବୁଝିହେଲା ନା। ବ୍ଲାଉଜରୁ ଏବେ ବ୍ଲାଉଜ ବୁଝିବା। ବ୍ଲାଉଜରୁ ନେଲେ ଆମେ କେଉଁ କେଉଁ ଜାଗାରେ ଦେବା ଲୁଜିଂ, ଢିଲା ଯେଉଁଟା କହୁଛେ ଦେବା କି ନାହିଁ। ଦେଖନ୍ତୁ, ବ୍ଲାଉଜରୁ ଯଦି ଆପଣମାନେ ଯାହା ଏକ୍ଜାକ୍ଟ ମାପ ନେଉଛନ୍ତି, ହାତ ମହୁରି ହେଉ, ଉପର ଛାତି ହେଉ, ଅଣ୍ଟା ହେଉ, ଆପଣମାନେ କୌଣସି ଜାଗାରେ ଲୁଜିଂ ଦେବା ଦରକାର ନାହିଁ। ଯେଉଁଟା ଢିଲା ଆମେ କହୁଛେ ଦେବା ଦରକାର ନାହିଁ। ଏଇଥିପାଇଁ କ'ଣ ପାଇଁ ନା ଅଲରେଡ଼ି ସେଇଟା ପିନ୍ଧା ସରିଛି, ମାପରେ ହେଇସାରିଛି, ତ ଆପଣମାନେ ଆଉ ଢିଲା ଦେବା ଦରକାର ନାହିଁ, ନହେଲେ ବ୍ଲାଉଜ ଆହୁରି ଢିଲା ହେଇଯିବ। ଏବେ ବୁଝିପାରିଲେ, ବ୍ଲାଉଜରୁ ନେଲେ କୌଣସି ଜାଗାରେ ଢିଲା ଦେବେ ନାହିଁ। କିନ୍ତୁ ଯଦି ଏଠାରେ ଆପଣମାନେ ନୂଆ ବ୍ଲାଉଜ କରୁଛନ୍ତି, ଯେଉଁ କଟନ୍ କପଡ଼ା ହେଉ ସୂତା କପଡ଼ା, ଅସ୍ତ୍ର ଦେଉଛନ୍ତି, ଧୋଉନାହାନ୍ତି, ତାହେଲେ ଆପଣମାନଙ୍କୁ ଏଠାରେ ଲୁଜିଂ ଛାଡ଼ିବାକୁ ପଡ଼ିବ। ତାର ବଟମ୍ ରହିଲା, ଏଠି ଛାଡ଼ିବାକୁ ପଡ଼ିବ 0.2ରୁ ହାଫ୍ ଇଞ୍ଚ ପାଖାପାଖି, ଯଦି ଆପଣମାନେ ଅସ୍ତ୍ରକୁ ଧୋଉନାହାନ୍ତି। ତ ଯଦି ପ୍ଲେନ୍ କପଡ଼ା, କଟନ୍ କପଡ଼ା ବି ଧୋଉନାହାନ୍ତି କରୁଛନ୍ତି, କାରଣ ସେଇଟା ଧୋଇଦେଲା ପରେ ଆଉ ଟିକେ ଶୁଖିକିରି ହାର୍ଡ଼ ହେଇଯାଏ, ସେଇଟା ଟାଇଟ୍ ହେଇଯାଏ। ତ ସେଥିପାଇଁ ଆପଣମାନେ 0.2 ପାଖାପାଖି ଲୁଜିଂ, ପଏଣ୍ଟରୁ ହାଫ୍ ଇଞ୍ଚ ପାଖାପାଖି ଏଠି ଯେଉଁ ଆମର କାଖ ଗୋଲେଇ ରହିଲା, ଆମର ଅଣ୍ଟା ରହିଲା, ସେଠି ଦେବାକୁ କମ୍ପଲସରି, ନହେଲେ ସେଇଟା ଧୋଇଲା ପରେ ପୁଣି ସେଇଟା ଟାଇଟ୍ ହେଇଯିବ। ଯଦି ଧୋଇଲା ପରେ ଆପଣମାନଙ୍କର ଲୁଜିଂ ଲାଗୁଛି, ପରେ ଆପଣମାନେ ସେଇଟାକୁ ଷ୍ଟିଚ୍ କରିପାରିବେ ଯେତିକି ଆପଣମାନଙ୍କର ଦରକାର। ଏବେ ବୁଝିପାରିଲେ କିନ୍ତୁ ଆମେ କ'ଣ ପାଇଁ ଲୁଜିଂ ଦେଉଛେ, କେଉଁ ଜାଗାରେ ଦେଉନେ, କ'ଣ ପାଇଁ ଦେଉନେ? କେଉଁ ଏଇଟା ଯେତେବେଳେ ଆମେ ଡିପ୍ରେ କାଟୁଛେ, ତ ଏ ବେକଟା ଏମିତି ସ୍ପ୍ରେଡ଼୍ ହେବ, ବୁଝିପାରିଲେ? ଏଇଟା ସ୍ପ୍ରେଡ଼୍ ହେବ। ତ ଏଇଠି ଆମର ଯେତେବେଳେ ବଡ଼ିରୁ ମେଜରମେଣ୍ଟ କରିଥିବା, ତ ହାତ ପାଖରୁ ଆପଣମାନଙ୍କର କୌଣସି ଯେଉଁ ଗୋଲେଇ ପାଖରୁ ସ୍ପ୍ରେଡ଼୍ ହେବନି। ଏଠି ଆପଣମାନେ 0.2 ପାଖାପାଖି ଦେବାକୁ ହିଁ ପଡ଼ିବ, ନହେଲେ ଏଇଟା ଯେତେବେଳେ ହାତରେ ପୂରେଇବେ, ତ ଏଇ ବଟମ୍ ଜାଗାରେ ଆପଣମାନଙ୍କର ଟାଇଟ୍ ହେବ। ତ ସେଇଟା ବୁଝିପାରିଲେ? ତ ଅପର ଚେଷ୍ଟ ପାଖରେ ମୁଁ ଯେଉଁ ହିସାବରେ କାନ୍ଧ କାଖ ଲମ୍ବ ନେଇକି ଆଗରୁ ବୁଝେଇଛି, ତ ଆପଣମାନେ ଯଦି ନେବେ, ଆପଣମାନଙ୍କର ଏଇଠି ଲୁଜିଂ ଦେବାକୁ ପଡ଼ିବ ନାହିଁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।